ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ସଞ୍ଜୁକୁ। ଆଜି ଆମେ କଥା ହେବା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ ବିଷୟରେ, ଯାହା ଆମେ ଆଗରୁ ବି ଆଲୋଚନା କରିଥିଲେ। ଗୋଟେ ଗୀତକୁ ନେଇକି କେମିତି ବିବାଦ ହେଇଥିଲା, ତାର ମତାମତ ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ବହୁତ ଖୁସି ଲାଗିଲା। ଆଜି କଥା ହେବା, ତାର ଟିଜର ରିଲିଜ ହେଇଯାଇଛି।
ପ୍ରଥମେ ଜଗାକୁ ଦର୍ଶନ କରିବା, ତାପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା ଯିବା। ସଭା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିବା।
ଯାହା ଦେଖିଲା ପରେ ଲାଗିଲା କି ଗୋଟେ ଇମୋସନାଲ କାହାଣୀକି ନେଇ ଏ ଫିଲ୍ମଟି ହେଇଛି। ବାପା ମାଙ୍କୁ ନେଇକି କେମିତି ଚାରିଧାମ ବୁଲେଇବାକୁ ଅନୁଭବ ଭାଇ ଯାଉଛନ୍ତି, ସେ ବୁଲେଇବା ଭିତରେ, ଚାରିଧାମ ବୁଲିବା ଭିତରେ କେତେ କ'ଣ ସେ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ତାହାକୁ ନେଇ ଫିଲ୍ମଟି ବନାଯାଇଛି। କିଛି ୟୁଟ୍ୟୁବର ଅଛନ୍ତି, ଯାହାର ଟିଜର ପୋଷ୍ଟର ଦେଖିକି ତାଙ୍କୁ ଲାଗିଲା କି ଏ ଫିଲ୍ମଟି ହିନ୍ଦୀ ଫିଲ୍ମରେ କପି ହେଇଛି। ଯୋଉ ଫିଲ୍ମଟି ଥିଲା କେଦାରନାଥ, ଯୋଉଟା ସେଇ ଫିଲ୍ମର ପୋଷ୍ଟର ବି ସେମ୍ ଥିଲା। ସେଇ ଫିଲ୍ମର ପୋଷ୍ଟର ଦେଖିକି ସେ ଭାବୁଛନ୍ତି କି ୟାଠୁ କପି ହେଇଛି। ମୋର କହିବା କଥା, ଆପଣମାନେ ଓଡ଼ିଆ, ଆମ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଆସୁଛି, ତା ପୂର୍ବରୁ ଏତେ ମାନେ କପି ହେଇଛି, ଏମିତି ହେଇଛି କହିବାର କାରଣ କ'ଣ? ଆପଣ ଦେଖନ୍ତୁ, ଫିଲ୍ମଟା ଆଗେ ଯାଇକି ଦେଖନ୍ତୁ, ତାପରେ ଯଦି କପି ଲାଗିଲା ତ ମତାମତ ଦିଅନ୍ତୁ। ତା ପୂର୍ବରୁ ଏତେ ଟିଜର ରିଲିଜ ହେଇଛି, ତା ପରଦିନ ଦେଖିଲାକୁ ଚାରି ପାଞ୍ଚଟା ୟୁଟ୍ୟୁବର ଅଛନ୍ତି, ସାଙ୍ଗେ ସାଙ୍ଗେ କହିଲେ କି ଫିଲ୍ମ କପି ହେଇଛି, ସେମିତି ହେଇଛି।
ଏଇ ଫିଲ୍ମ ଦ୍ୱାରା ତାପସ ସରଘରିଆ ସାର୍ କିଛି ସମାଜକୁ ଜଣାଇବାକୁ ଚାହୁଁଛନ୍ତି କି ବାପା ମାଆଙ୍କୁ ପୂଜା କରନ୍ତୁ, ବାପା ମା ଆମର ଚଳନ୍ତି ଠାକୁର।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ଆରେ କଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବା?
ଫିଲ୍ମରେ ଲାଗୁଛି କି ଅନୁଭବ ଭାଇ ତାଙ୍କ ମାଆଙ୍କୁ କୋଉଠି ହଜେଇ ଦେଇଛନ୍ତି, ତାଙ୍କୁ ପାଗଳ ଭଳିଆ ଖୋଜୁଛନ୍ତି। କିଛି ୟୁଟ୍ୟୁବର ଅଛନ୍ତି ଯେ କି ସାଙ୍ଗେ ସାଙ୍ଗେ ୟାର କରିଦେଲେ କି ୟାର ୟୁଟ୍ୟୁବ ରିଭ୍ୟୁ ଦେଲେ କି ଭିଡ଼ିଓ ବନେଇକି ଛାଡ଼ିଲେ, ଇଏ କପି ହେଇଛି କେଦାରନାଥ ଫିଲ୍ମରୁ। କୋଉ ପଟରୁ କେଦାରନାଥ ଫିଲ୍ମରୁ କପି ହେଇଛି ମୋତେ ତ ଜଣା ପଡ଼ୁନି, କିନ୍ତୁ ସେମାନଙ୍କୁ ଜଣା ପଡ଼ୁଛି। ତାଙ୍କୁ ଏତିକି କହିବି ଯେ ଫିଲ୍ମଟା ପୁରା ଦେଖନ୍ତୁ, ନଈ ନ ଦେଖି ନଙ୍ଗଳା ହେବା ଦରକାର ନାହିଁ। ଫିଲ୍ମଟା ରିଲିଜ୍ ହେବ ଦଶହରାରେ, ଦେଖନ୍ତୁ। ଦେଖି ଯାଇକି ତାପରେ ଦେଖିଲା ପରେ ତ ଆପଣ ଦେଖନ୍ତୁ ଏଇଟା କପି ହେଇଛି କି କାଳ୍ପନିକ କାହାଣୀ, ଦେଖି ନିଅନ୍ତୁ ଆଗେ ନିଜେ। କେଦାରନାଥ ଫିଲ୍ମର ସେଇ ପୋଷ୍ଟର ଭଳିଆ ଚାରିଧାମ ଫିଲ୍ମର ବି ସେଇ ପୋଷ୍ଟର ସେଇଭଳିଆ ହେଇଛି, ସେଥିପାଇଁ ସେମାନେ କପି ହେଇଛି ବୋଲି କହୁଛନ୍ତି। ତାଙ୍କୁ ଏତିକି କହୁଛି, ଫିଲ୍ମଟି ଦେଖନ୍ତୁ ପୁରା ଯାଇକି ଦଶହରା ହଲରେ ଯାଇ ଦେଖିକି, ଦେଖିଲା ପରେ ଆପଣଙ୍କୁ ଯଦି ଲାଗିଲା କି ହଁ, ଫିଲ୍ମଟା କପି ହେଇଛି, ତାପରେ ମତାମତ ଜଣାନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଫିଲ୍ମଟି ଦେଖନ୍ତୁ। ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଗୋଟେ ବାପା ମା ଆଉ ତା ପୁଅକୁ ନେଇକି କରାଯାଇଛି ଗୋଟେ ଇମୋସନାଲ କାହାଣୀ। ଆପଣ ଆରାମସେ ଆପଣଙ୍କ ଘର ଲୋକଙ୍କ ସହ ପରିବାରଙ୍କ ସହିତ ଦେଖିପାରିବେ ଫିଲ୍ମଟି। ନିଶ୍ଚିତ ଯାଆନ୍ତୁ, ଦେଖନ୍ତୁ, ଦେଖିଲା ପରେ ମତାମତ ଜଣାନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।